ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ କି ପୁରୁଷଙ୍କ ତୁଳନାରେ କୋଉ ଗୁଣରେ ବି କମ୍ ନୁହେଁ। ସେମାନେ ବେଶ ଆତ୍ମନିର୍ଭରଶୀଳ ଆଉ ବହୁ ଆଗରେ। ସେହିଭଳି ଜଣେ ମହିଳା ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରହାଟ ପଞ୍ଚାୟତର ରେଶମା ବେଗମ। ଟେଲରିଂକୁ ପେସା କରି ନିଜେ ଆଗକୁ ଯିବା ସହିତ ସାଙ୍ଗରେ ନେଇପାରିଛନ୍ତି ଅନେକ ମହିଳାଙ୍କୁ। ଏବେ ତାଙ୍କ ହାତକୁ ଫୁର୍ସତ ନାହିଁ।
କପଡାକୁ ନିର୍ଦ୍ଦିଷ୍ଟ ମାପରେ କାଟି କରାଯାଉଛି ସିଲେଇ। ପୋଷାକ ଠାରୁ କୁସନ କଭର ଓ ରୁମାଲ ଠାରୁ ଟେବୁଲ କ୍ଳଥ, ଚାନ୍ଦୁଆ ଯାଏ ସବୁ ପ୍ରକାର ସିଲେଇ ଓ ହାତକାମ କରାଯାଉଛି ଏଠାରେ। ବିଦ୍ୟାର୍ଥୀଙ୍କ ଠାରୁ ବିବାହିତ ଓ ବିଧବାଙ୍କ ଯାଏ ବିଭିନ୍ନ ବୟସର ଯୁବତୀ ଓ ମହିଳା ଏଠାରେ ଦକ୍ଷତା ଅନୁଯାୟୀ କାମ କରି କରୁଛନ୍ତି ରୋଜଗାର। ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ୍ ଗଢ଼ି ଏହି ଗ୍ରାମୀଣ ମହିଳାମାନଙ୍କୁ ଜୀବିକାର ବାଟ ଦେଖାଇଛନ୍ତି ଜଣେ ସଂଖ୍ୟାଲଘୁ ମହିଳା ରେଶମା ବେଗମ। ରେଶମାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ଗାଁର ଗୋଲରହାଟ ଗାଁରେ। ରେଶମା ବାହା ହୋଇ ଏଠାକୁ ଆସିବା ବେଳେ ସାଥିରେ ଆଣିଥିଲେ ଏକ ସିଲେଇ ମେସିନ୍। ପରେ ହସ୍ତଶିଳ୍ପ ବିଭାଗରୁ 6 ମାସିଆ ତାଲିମ ପାଇବା ପରେ ସିଲେଇ ଓ ଏମ୍ବ୍ରଏଡରୀକୁ ଆଧାର କରି ଆରମ୍ଭ କଲେ ଉତ୍ପାଦିକା ଦଳ। 10 ଜଣରୁ ଆରମ୍ଭ ହୋଇଥିବା ଏହି ଦଳରେ ଏବେ 72 ଜଣ ମେମ୍ବର। ଘର କାମ କରିବା ସହିତ ଏଠାରେ ସିଲେଇ ଓ ଏମ୍ବ୍ରଏଡରୀ କରି କରୁଛନ୍ତି ଭଲ ରୋଜଗାର।
ଏଠି ଆସିକି 10ଟା 10:30ରେ ପହଞ୍ଚି ଯାଉଛୁ। ତ ସେତିକିବେଳେ କାମ ଷ୍ଟାର୍ଟ କରୁଛୁ। କାମ ମାନେ ଯେମିତି ଆମେ ସିଲେଇ କରୁଛେ, ହାତ କାମ ବି କରୁଛେ, ଆଉ ଡ୍ରେସ୍ ବି ତିଆରି କରୁଛେ, ବ୍ଲାଉଜ୍ ବି ତିଆରି କରୁଛେ, ସବୁ କିଛି ତିଆରି କରୁଛେ। ମାନେ ଯିଏ ଗାଁରେ ଦେଉଛନ୍ତି ସିଲେଇ କରୁଛେ, ନିଜ କାମ ବି କରିପାରୁଛେ, ପ୍ଲସ୍ ସେଣ୍ଟର କାମ ବି କରିପାରୁଛେ। ମିନିମମ୍ 5-6 ହଜାର କମେଇ ଦେଇପାରୁଛେ। ନିଜେ କେମିତି ରୋଜଗାର କରିକି ଘରକୁ ବି 2 ପଇସା ଦେଇପାରିବ, ସେଥିପାଇଁ କି ଆମେ ଏଇ ଉପାୟଟା ବାଛିଲୁ।
ମୁଁ ଆରସିଟିରୁ ପ୍ରଥମେ ଶିଖିକି ଆସିଥିଲି। ଘରେ ନ ବସିକି ତାକୁ ପ୍ରାକ୍ଟିସ୍ ପାଇଁ ମୁଁ ରେଶମା ମ୍ୟାଡ଼ାମଙ୍କ ପାଖକୁ ଆସିଥିଲି। ଆଉ ସେ ବି ଭୁଲ ଭୁଲ ହେଲେ ବି ଆମକୁ ଆଉ ଥରେ କହିଦିଅନ୍ତି, ଆଉ ଆମେ ଧୀରେ ଧୀରେ କରୁଛି।
ଶିଖିବାକୁ ଇଚ୍ଛା ଆହୁରି ବହୁତ?
ହଁ, ଆହୁରି ବହୁତ ଶିଖିବାକୁ ଇଚ୍ଛା। ମୁଁ ଏଠିକି ଆସିକି 2ରୁ 3 ହଜାର ଇନକମ୍ କରିପାରୁଛି। ମହିଳାମାନେ ବି ଘରେ ନ ବସିକି ଆମରି ଭଳିଆ କିଛି କିଛି ଇନକମ୍ କରନ୍ତୁ।
ରେଶମା ବେଗମଙ୍କ ନେତୃତ୍ୱରେ ଅଗ୍ରଗତି କରିଛି ଉତ୍କଳ ଗ୍ରାମୀଣ ଉତ୍ପାଦିକା ଦଳ। ବାର୍ଷିକ 80ରୁ 90 ଲକ୍ଷ ଟଙ୍କାର କାରବାର କରି ଦଳ ତିଆରି କରିଛି ନିଜର ଏକ ନାଁ। ଦଳର ସଦସ୍ୟମାନେ ଦୈନିକ 2 ଘଣ୍ଟାରୁ 6 ଘଣ୍ଟା ଯାଏ କାମ କରି ବ୍ୟକ୍ତିଗତ ଭାବରେ କରୁଛନ୍ତି 3000ରୁ 9000 ଯାଏ ଆୟ। ଅଧିକରୁ ଅଧିକ ସଂଖ୍ୟକ ମହିଳାଙ୍କୁ ରୋଜଗାର ଦେବାର ଲକ୍ଷ୍ୟ ନେଇ ଦଳ ପ୍ରସ୍ତୁତ କରିଛି ଯୋଜନା। ରେଶମା ବେଗମ ନିଷ୍ଠା ଓ ଆଗ୍ରହ ଆବଶ୍ୟକତାରୁ ଆରମ୍ଭ ହୋଇଥିବା ପ୍ରଡ୍ୟୁସର ଦଳ ସିଲେଇ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ମନ୍ତ୍ର ଦେଇଛି। ଘର କାମରେ ନିଜକୁ ସୀମିତ ରଖୁଥିବା ମହିଳାମାନେ ଘର ବାହାରକୁ ଆସି ସ୍କୁଲ ୟୁନିଫର୍ମ, କିଚେନ୍ ଆପ୍ରୋନ୍, ଟୋପି, ରୁମାଲ ଓ ୱାଲ୍ ହ୍ୟାଙ୍ଗିଂ ଆଦି ସିଲେଇ କଳାରେ ଅଭିଜ୍ଞ ହେବା ସହିତ କରୁଛନ୍ତି ଆୟ। ଏଥିପାଇଁ ରେଶମା ସରକାରଙ୍କ ଲକ୍ଷପତି ଦିଦି ଭାବେ ଦିଲ୍ଲୀ ଯାଇ ସମ୍ବର୍ଦ୍ଧିତ ହୋଇଛନ୍ତି। ଛୋଟ ଏକ ସିଲେଇ ମେସିନ୍ ତାଙ୍କୁ ଯେଉଁ ଆସନ ଯାଏ ନେଇଯାଇଛି, ତାହା ଅଭୁଲା ବୋଲି କହିଛନ୍ତି ରେଶମା।
ପ୍ରଧାନମନ୍ତ୍ରୀ ଯେଉଁଟା ଲଖପତି ଦିଦି ବାହାର କରିଛନ୍ତି, ତା ଦିହରୁ ମୋତେ ବଛା ହେଇଥିଲା। ମୁଁ ବ୍ଲକରେ ଯାଇ ସାର୍ଟିଫିକେଟ ପାଇଥିଲି। ସେବେଠୁ ମୋତେ ଗର୍ବ ଆସିଲା କି ମୁଁ ଯଦି ଗୋଟିଏ ମହିଳା ହେଇକି ମୁସଲମାନ ଘରେ ଆମେ ହିଜାବ ବୁର୍ଖା ଭିତରେ ରହୁଥିଲେ, ଏତେ ବାହାରକୁ ଆସି ମୁଁ ଆଜି ଗୋଟିଏ ଲଖପତି ଦିଦି ହେଇଛି, ତା ପାଇଁ ମୁଁ ବି ଗୋଟିଏ ମନ ଭିତରେ ଆଗ୍ରହ ବଢ଼େଇଛି କି ମୋ ଭଳିଆ ଏମିତିଆ ଆହୁରି ମହିଳାମାନେ ଲଖପତି ଦିଦି ହୁଅନ୍ତି। ମୁଁ ସମସ୍ତ ମହିଳାକୁ ଏହି କହିବାକୁ ଚାହୁଁଛି, ଚାରିକଣ ଘର ଭିତରେ ନ ରହି ସମସ୍ତଙ୍କର ନିଜର ନିଜର ପରିଚୟ ନିଜ ସୃଷ୍ଟି କରନ୍ତୁ।
କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ବରଂ 70 ମହିଳାଙ୍କୁ ସ୍ୱାବଲମ୍ବିନୀ କରିବା ସହିତ ସେମାନଙ୍କୁ ଆଣିଦେଇଛନ୍ତି ଆର୍ଥିକ ସ୍ୱଚ୍ଛଳତା। ଏବେ ରେଶମାଙ୍କ ପାଇଁ ସେହି 70 ମହିଳାଙ୍କ ପରିବାରରେ ଚୁଲି ଜଳୁଛି ଆଉ ସମୃଦ୍ଧି ମଧ୍ୟ ଆସିଛି। ରେଶମା ବିଶ୍ୱ ମହିଳା ଦିବସରେ ଅନେକ ମହିଳାଙ୍କ ପାଇଁ ଉଦାହରଣ ବୋଲି କହିପାରିବା ଭୁଲ ହେବ ନାହିଁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।